ଟିଟିଲାଗଡ଼ ଜଙ୍କସନରେ ରହିକି ଖାଇବା ଟିକେ ଆଣିଲୁ। ତ ରାଜସ୍ଥାନୀ ଥାଳି ଆସିଛି। ଆଉ ସେଠି ଗୋଟେ ମନୀଷା କ'ଣ ଗୋଟେ ଅଲଗା ଖାଇବା ଦେଉଥିଲେ ନା? ଟ୍ରେନ୍ ସାଉଣ୍ଡ ତ ଶୁଭା ଯାଉଥିବ, ଆନାଉନ୍ସ ହେଉଛି। ଭାଇ କେଉଁ ବେଶରେ ଅଛନ୍ତି? ଭାଇ, କୁଆଡ଼େ ଯାଉଛ? ଗୋଆ?
ଆଜି ଆମେ ଯାଉଛୁ ନୂଆପଡ଼ା।
ତମେ ତ ବେଶ ଅଛ ଗୋଆ ଭଳିଆ।
ଗୋଆ ଭଳିଆ ବେଶ ଅଛି, କିନ୍ତୁ ମୁଁ ନୂଆପଡ଼ା ଯାଉଛି।
ଏତିକିରେ ହେଇଗଲା ସବୁ ଜାଗା? ଆଁ? କେତେ ଦିନ ଆମେ ରହିବା ନୂଆପଡ଼ା?
6 ଦିନ।
6 ଦିନ।
ଆମେ ପ୍ଲାନ୍ କରିଛୁ ସେଠି ଆଉ ଗୋଟେ ବୁଲିବା ପାଇଁ, ସେଇଥିପାଇଁ ସେ ଗେଟଅପ୍ଟା ନେଇଯିବୁ ଆଉ।
ଓହୋ, ସେଇଟାର ଏବେଠୁ ରିହର୍ସଲ।
ବାସ୍, ବାସ୍।
ହଁ, ହେଲା ଆଉ, ରେଡି ଆଉ, ଚାଲ ତାହେଲେ। ତ ଆମେ ଆସିକି ବସି ଯାଇଛୁ ଟ୍ରେନରେ। ଫାଇନାଲି ଟ୍ରେନ୍ ଆଉ ଟିକେ ପରେ ଛାଡ଼ିବ।
Yes, we are ready. Not yet ready to go.
ଆଉ ଏଠି ବୋଧେ ବାହାରୁ ଆସିଛନ୍ତି ବୋଧେ ଜଣେ କିଏ।
କୋଉଠି ବସିଛନ୍ତି?
ହଁ, ଏଇଠି। ଏଇଠି।
ବାହାରୁ ଆସିଛନ୍ତି। ଏ, ମୁଁ କୋଉଠୁ ବାହାରୁ ଆସିଛି?
ଆଉ କଣ ଇଂଲିଶରେ କହିଲେ ତ ମୁଁ ଭାବିଲି ବୋଧେ ବାହାରୁ ଆଇଛନ୍ତି।
ସେ ଫରେନର ଜଣ କିଏ?
ଓ।
ଏଇଠି ବା ବସିଛନ୍ତି। ପ୍ରିୟଙ୍କା ଏମ୍ ନା।
ସେଇଟା ତ ମୋର।
ଇଏ କଣ ମନୀଷା କୁଆଡେ ଗଲେଣି ବୋଧେ, କାହାକୁ ବାଏ କହିବେ।
ଇଏ ବାଏ ଭୁବନେଶ୍ୱର।
ଓ, ପିଲାମାନେ କଣ ଖାଇଛ ନା ଭୋକ କଲାଣି ବା?
ତୁ ବା ତମ ଘରୁ ଆଣିଛୁ।
ମୁଁ ନା, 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 ଆଜି ହଉଛି ସାବିତ୍ରୀ, ମାଙ୍କର ବ୍ରତ।
ମତେ ରିଷି କହିଲା, ମୁଁ ତାଙ୍କ ଘରୁ ଆଣିବି ପରଟା ଆଉ
ମୁଁ ତାଙ୍କୁ ହଇରାଣ କରିବାକୁ ଚାହେଁନି, ମୁଁ ସେଥିପାଇଁ ଆସିଛି ଆଜି।
ନାଇଁ, ଏଇଟା
ନହେଲେ ମୁଁ ଆଣିଥାନ୍ତି।
ଆଣ୍ଟିଙ୍କ କଥା କେତେ?
ନହେଲେ ମୁଁ ଆଣିଥାନ୍ତି।
ଆଚ୍ଛା, ଆମ ଛୋଟ
ଚାଟ ଜଣେ ମାଇଲେ ଦୂରରେ ବଇଛନ୍ତି।
ଡରି।
ମନୀଷା ବାଏ କରିଦେଇକି ଆସିଲେ ଏବେ ଆଉ। ସକାଳୁ ସକାଳୁ ଭ୍ୟୁ କିଛି ଏମିତି ଥିଲା। ତ ସକାଳର ଭ୍ୟୁ ଏନ୍ଜୟ କରି କରି ବ୍ରେକଫାଷ୍ଟ ପାଇଁ ଆମେ ଅପେକ୍ଷା କରିଥିଲୁ ଟିଟିଲାଗଡ଼ ଜଙ୍କସନକୁ। ଟିଟିଲାଗଡ଼ ଜଙ୍କସନରେ ରହିକି ଖାଇବା ଟିକେ ଆଣିଲୁ, ଜଳଖିଆ ମିଳିଲା କିଛି। ସବୁ ଶୋଇଛନ୍ତି ତ ଆମେ ଦି ଜଣ ନେଇ ଆସିଛୁ, ଖାଇବୁ ଟିକେ। ଆଉ କ'ଣ ଅଛି ଖାଇବା?
ଉଠିଲେଣି, ଉଠିଲେଣି।
ହଁ, କ'ଣ ଅଛି ଖାଇବାରେ?
ଏବେ ଅଛି ଇଡଲି।
ଇଡଲି, ଆଉ ତମେ ଆଣିଛ ସିଙ୍ଗଡ଼ା।
Yes.
ଆଉ ମୋର ଅଛି ଇଡଲି, ସିଙ୍ଗଡ଼ା, ବରା ଗୋଟେ। ଆଉ ଲଙ୍କାଟା ମୁଁ ଆଣିନି। ଏଇଟା କ'ଣ ଭଜା ଲଙ୍କା?
ନା।
ଆଉ ମାନେ ଛଣା ଲଙ୍କା ନୁହଁ?
ନାଇଁ, କଞ୍ଚା ଲଙ୍କା।
ଆଚ୍ଛା, ନାଇଁ, କଞ୍ଚା ଲଙ୍କାକୁ ଛାଣିଥାନ୍ତି ନା ତେଲରେ।
ଏଇଟା ଛଣା ହେଇନି।
ଆଚ୍ଛା, ମୁଁ ଆଣିବି ଲଙ୍କା ନା ହେଇଯିବ?
ନା, ଏଇଟା ହେଇଯିବ।
ହଉ, ଠିକ ଅଛି। ହଉ, ଖାଇବା ଟିକେ। ଆଉ ତ ଟିକେ ସିଙ୍ଗଡ଼ା ଖାଉଛି, କେମିତି ଲାଗୁଛି ଦେଖିବା। ସିଙ୍ଗଡ଼ା ବଢ଼ିଆ ଅଛି, ବାକି ତରକାରୀ ଲୁଣ ଜଣା ପଡ଼ୁନି, ପାଣି ଅଧିକ। ବାକି ସେଠି ଗୁଗୁନରେ ବି ବରା ଫରା କ'ଣ ପଡ଼ିଥିଲା। ବାକି ଆମେ ଦେଖିଛୁ ସମ୍ବରରେ ପଡ଼େ, ଯେଉଁଟାକି କହନ୍ତି ସାମ୍ବର ବଡ଼ା କି ସମଥିଙ୍ଗ ଏମିତି କୁହନ୍ତି।
ଏଇଟା ଘୁଗୁନି ବଡ଼ା।
ହଉ, ଖାଇବା। ହରିଶଙ୍କର ରୋଡ଼ ଦେଇ ଗଲାବେଳକୁ ଦୃଶ୍ୟ କିଛି ଏମିତି ଥିଲା। ପାହାଡ଼ର ଦୃଶ୍ୟ ଆପଣ ଦେଖିପାରୁଥିବେ। ଘଣ୍ଟାଟେ ହେଇଗଲାଣି ଏଠି ରହିଯାଇଛି ଟ୍ରେନ୍। ଆଉ ନୂଆପଡ଼ା ଷ୍ଟେସନରେ ଆମକୁ ଯିବାକୁ ଅଛି ଆଉ ଗୋଟେ ଷ୍ଟେସନ ଆଗକୁ। ଏଠି ହାଏ ହ୍ୟାଲୋ କହୁଛନ୍ତି। ଆଉ ଘଣ୍ଟାଟେ ହେଲାଣି ରହିଯାଇଛି ଷ୍ଟେସନଟି। ତ ଘଣ୍ଟାଟେ ପରେ ହେଲାଣି, କ'ଣ ପାଇଁ ରହିଛି କିଛି ଜଣାପଡ଼ୁନି ଆଜ୍ଞା। ଆମେ ଅପେକ୍ଷା କରି ବସିଛୁ, ଗଲେ ପୁଣି ଗାଧୁଆ ପାଧୁଆ କରିକି କାମ ଫାମ ଆରମ୍ଭ ହେବ। ଏ ପାହାଡ଼ର ଏଠି ଭଲ ଦୃଶ୍ୟ ଦେଖାଯାଉଛି। ଯଦି ଆପଣ ଦେଖିବେ, ମୋ ବ୍ୟାକଗ୍ରାଉଣ୍ଡରେ ମୁଁ ଦେଖେଇବି, ଏଇ ପଛପଟେ ଅଛି। ଭଲ ଲାଗୁଛି ଜାଗା। ଏଇ ବର୍ଷା ଏଠି ଚାଲିଛି ବହୁତ ଜୋରରେ, ଭୁବନେଶ୍ୱର ଅପେକ୍ଷା ବହୁତ ଅଛି। ତ ଫାଇନାଲି ଭାଇ ଆଉ ସାଙ୍ଗମାନେ ଆସି ପହଞ୍ଚି ଯାଇଛନ୍ତି। ଆଉ କେତେ ସମୟ ଅପେକ୍ଷା କଲା ପରେ ପହଞ୍ଚିଲ?
ମାତ୍ର 5 ଘଣ୍ଟା।
5 ଘଣ୍ଟା? କହୁନ, କୋଉଠି ପହଞ୍ଚିଲ?
ଆମେ ତ ଖରିଆର ରୋଡରେ ପହଞ୍ଚିଗଲୁ। ନେକ୍ସଟ ଯାହା ପ୍ଲାନ୍।
ସେପଟେ କ'ଣ ବର୍ଷା ହଉଥିଲା, ଏପଟେ କ'ଣ ଖରା?
ୱେଟ୍ କରିଥିଲେ, ବର୍ଷା ହେଇକି ଶୁଖିକି ଖରା ଆରମ୍ଭ ହେଇଗଲା।
ଆରେ ବାପରେ! ଆଉ କ'ଣ ଏଠି ଖାଇବା ନା ବାହାରେ ଯାଇ ଖାଇବା, କ'ଣ କରିବା?
ଆଗ ରୁମ୍ ଯିବା।
ରୁମ୍ ଆଗ।
ବାହାରେ ଖାଇବା।
ଆଗ ରୁମ୍ ନିଆଯିବ, ରୁମ୍ ନେଲା ପରେ ଫ୍ରେଶ୍ ହେଲା ପରେ ଖାଇବା ଆସିବା।
ହଉ, ଠିକ୍ ଅଛି, ଚାଲ ତାହେଲେ, ମାଡ଼ି ଚାଲ। ଲୋଡ ହେଇକି ଆମେ ଗାଡ଼ିରେ ଯାଉଛୁ। ଏଇଠି ଗାଡ଼ି ଫାଡ଼ି ଦେଖ ସବୁ ଥୁଆ ହେଇଛି। ଏଇଟା ଗାଁ କାହିଁ ଲାଗୁନି, ଏହା ପୁରା ସହର ଭଳିଆ ଲାଗୁଛି, କିନ୍ତୁ ପୁରୁଣା ଘର ପୁଳାଏ ଅଛି। ଆଉ ଓଡ଼ିଆ କମ୍ କଣ ପାଇଁ ଏତେ ହିନ୍ଦୀ ଅଧିକା ଦେଖାଯାଉଛି, ମୁଁ ବୁଝିପାରୁନି। ତ ସତ୍ୟ ଭାଇ କହିଲେ କି ଆମେ ଆଗ ପ୍ରଥମେ ଯିବୁ ହୋଟେଲ ଠିକି, ସେଠି ଯାହା କାମ ଫାମ ସାରିଲେ ତାପରେ ଯାଇ କାମ ଆରମ୍ଭ ହେବ। 5-6 ଦିନ ତ ଏଠି ରହିବାର ଅଛି। ଖାଇବା କେମିତି କ'ଣ, ଟିଟଲାଗଡ଼ରେ ତ ଜଳଖିଆ କଲି, ଆଗକୁ ଜଣାପଡ଼ିବ। ପ୍ୟାଲେସରେ ଆସିକି ପହଞ୍ଚିଛୁ ଆଉ ସେଇଠି ମେଘା ଆମର କଥାବାର୍ତ୍ତା ହେଉଛନ୍ତି, ବୁକିଂ ଯେଉଁ ହେଇଛି, ଯେଉଁଠି ଆମେ ରହିବୁ ଆଗାମୀ କିଛି ଦିନ ପାଇଁ। ଆଉ ସେମାନେ ଦେଖୁଛନ୍ତି, ତ ଆମେ ଏଠି ୱେଟ୍ କରୁଛୁ। ତ ରୁମ୍ଟା କିଛି ଏଇଭଳିଆ ଅଛି। ଆଉ ଏଇଠି ସୋଫାରେ ବସି ଏନ୍ଜୟ କରୁଛନ୍ତି ଏମାନେ। ଏଇଭଳିଆ ରୁମ୍ଟା ନେଇଛନ୍ତି, ଆମକୁ ଗୋଟେ ଦେଇଛନ୍ତି, ଦେଖାଉଛି କେମିତି। ଆଉ ମୋ ରୁମ୍ଟା କିଛି ଏଇଭଳିଆ ଅଛି। ଏଇ ସତ୍ୟ ଏଇଠି ଶୋଇଲେଣି। ଆଉ କ'ଣ ନିଦ ଲାଗୁଛି ନା ଲାଗୁନି? ଥଣ୍ଡା ହେଉଛି? ଆଉ ସେ ରୁମ୍ ଫ୍ରେଶନର ମାରିଲେ ନା ନାଇଁ? ଆଉ ଗନ୍ଧ ହେଉଛି କିନ୍ତୁ ନା? ହୁଁ, ହଁ, କ'ଣ କରିବା ଏବେ ୟା ପରେ? ଖାଇବାକୁ କୋଉଠିକି ଯିବା? ହଉ, ଠିକ୍ ଠିକ୍। ଗଜପତି ପ୍ୟାଲେସରୁ ଏବେ ଖାଇବାକୁ ଯିବୁ। ସତ୍ୟ ଭାଇଙ୍କୁ ଭୋକ ପ୍ରବଳ, ତ ଯିବା କୁଆଡ଼େ? ରାଜସ୍ଥାନୀ ଭୋଜନାଳୟ ବା ଭେଜ୍ ଖାଇବା।
ସେ କାଲିଠାରୁ ଖାଇନାହାନ୍ତି।
ସିଏ କ'ଣ କାଲିଠାରୁ ଖାଇନାହାନ୍ତି। କାଲି ରାତିରୁ ତାଙ୍କୁ ଭୋକ କଲାଣି, ସିଏ ଖାଇନାହାନ୍ତି ଜମା ବି। ଠିକ୍ ଅଛି, ତ ଭୋକ ପ୍ରବଳ। ଆଉ ଏ ଝିଅ ତ ଡେରି କରନ୍ତି, ଜାଣିଛନ୍ତି ସମସ୍ତେ। ଆଉ କ'ଣ ଆମେ ଅଧିକା କହିବୁ?
ମୁଁ 12:30ରେ ରେଡ଼ି ହେଇଗଲିଣି। କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ଥିଲି ନା।
12:30ରେ ତ ଆସିକି ପହଞ୍ଚିଲି, 12:30ରେ ରେଡ଼ି।
I am always ready to call for work. I am ready, always ready.
ଆମେ ଆଗକୁ ଯାଇଥିଲୁ, ମାନେ ଦେଖାଗଲା ମାନେ ଗୋଟେ ବଣ ପୁରା।
ବଣ ଆଗରେ ଜଙ୍ଗଲ।
ହଁ, ଜଙ୍ଗଲ ପୁରା। ଆଉ ଏଇଟା ପୁରା ମେନ୍ ରୋଡ ଯାଇଛି।
ଏଟା NH।
ହଁ, ଆଉ ଏଇ ରୋଡକୁ ସବୁ କନେକ୍ଟ ହେଇଛି। ତମେ ଯଦି ଚାଲିକି ଯିବ ହେଲା, ଚାଲିକି ଯଦି ଯିବ, ସବୁ ଏମିତି କନେକ୍ଟ ହେଇଛି।
ମାର୍କେଟ।
କ'ଣ କମ୍ପ୍ଲେକ୍ସ ଗୋଟେ ପୁରା ମହଲ ଭଳିଆ ଦେଖାଯାଉଛି। ରାଜସ୍ଥାନୀ ଭୋଜନାଳୟ, ଏଇଠି ଖାଇକି ଯିବା ଆଉ ଟିକେ ରେଷ୍ଟ କରିବା, ତାପରେ କାଲିଠୁ ଆରମ୍ଭ ହବ। ତ ରାଜସ୍ଥାନୀ ଥାଳି ଆସିଛି। ଆଉ ସେଠି ଗୋଟେ ମନୀଷା କ'ଣ ଗୋଟେ ଅଲଗା ଖାଇବା ଦଉଥିଲେ ନା ସେଠି, ସେ ଯୋଉ ପିଲା ଜଣେ।
ସେଟା ମୁରାଦାବାଦୀ ବିରିୟାନୀ।
ଗୋଟେ ଚଣା ତରକାରୀ ଅଛି, ଆଉ ଗୋଟେ ପନିର, ମଟର ପନିର, ଆଉ ଏଇଟା ଗୋଟେ ବୋଧେ ଆମର ଯେଉଁ ବନ୍ଧାକୋବି, ମିକ୍ସଚର୍ ଅଛି, ଦହି ବୁନ୍ଦି, ରସଗୋଲା, ସାଲାଡ଼, ଆଚାର, ପାମ୍ପଡ଼ ବି ଏବେ ଆଣିକି ଦେଲେ, ରୋଷ୍ଟେଡ଼ ପାମ୍ପଡ଼। ଆଉ ବି କ'ଣ କ'ଣ ଆଇଟମ୍ ଅଛି ଜଣାପଡ଼ିବ ଖାଇଲେ ଧୀରେ ଧୀରେ। ମୁଁ ଟିକେ ଖାଏ। ଆଉ ଖାଇକି କୁହ କେମିତି ହେଇଛି। ହଁ, କ'ଣ ହେଇଛି? ଭଲ ଅଛି। ସତ୍ୟ ଭାଇ, କ'ଣ ହେଇଛି କୁହ?
ରାଜସ୍ଥାନୀ ଖାଇବାରେ ଫାଷ୍ଟ ଏକ୍ସପିରିଏନ୍ସ ମୋର ଏଇଟା।
ଫାଷ୍ଟ ଏକ୍ସପିରିଏନ୍ସ ନା? କେଉଁଟା ଖାଉଛ ରୁଟି ସହିତ?
ମଟର ପନିର।
ମଟର ପନିର। କେମିତି ହେଇଛି? ଟେଷ୍ଟ କେମିତି? ହଉ, ମୁଁ ବି ଟିକେ ଖାଏ, କ'ଣ ହେଇଛି ଜଣା ପଡ଼ିବ ଆଉ।
नहीं, थोड़ा सा।
ପନିରଟା ବଢ଼ିଆ ହେଇଛି, ଆଉ ଚଣା ଡାଲିଟା ବଢ଼ିଆ ହେଇଛି। ପତ୍ତାକୋବି ମେ ବି ସିଜନ୍ ନାହିଁ, ସେଥିପାଇଁ ମେ ବି ତାର ଟେଷ୍ଟ ଟିକେ ଅଲଗା ରହୁଛି। ଆଉ ସବୁ ବଢ଼ିଆ ଅଛି। ଡାଲିର ଏଇ ପୁଟଳ ମାନେ। ତ ଖାଇକି ଆମେ ଫେରି ଆସିଛୁ ଆମ ରୁମ୍ ଟିକେ। ଆଜି ତ ବେଶୀ କିଛି କାମ ହେବନି, ଆଜି ଟିକେ ରେଷ୍ଟ କରିବା, ତାପରେ କାଲିଠୁ ଆରମ୍ଭ ହେବ।
ଇଭିନିଂରେ ମିଟିଂ ହବ।
ହଁ।
Next plan.
ଆଚ୍ଛା, ତ ଏମିତି ଅଛି ଆଜି ନୂଆପଡ଼ାରେ ଫାଷ୍ଟ ଦିନ। ତ ଆଗକୁ କ'ଣ ହେବ ମୁଁ ଆପଣଙ୍କୁ ଜଣେଇବି। ତ ବାଏ।